ଉଦଯାପନ ହେଲା ସହୋଦୟ ସ୍କୁଲ୍ସ କମ୍ପ୍ଲେକ୍ସ ଭୁବନେଶ୍ୱର ଚାପ୍ଟର ଇଣ୍ଟର ସ୍କୁଲ କବାଡି ଟୁର୍ନାମେଣ୍ଟ। ଏ ଟୁର୍ନାମେଣ୍ଟର 2 ଦିନ ଧରି ଚାଲିଥିବାର ଦେଖିବାକୁ ମିଳିଛି। ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧାର 32ଟି ସ୍କୁଲ ଏଥିରେ ଭାଗ ନେଇଥିଲେ। 32ଟି ମଧ୍ୟରୁ 19ଟି ବାଳକ ଟିମ୍, 13ଟି ବାଳିକା ଟିମ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବାଳିକା ଟିମ୍ ଭିତରେ ସେଣ୍ଟ ଜାଭିୟର ହାଇସ୍କୁଲ ଖଣ୍ଡଗିରି ଏବଂ କଟକର ଡିପିଏସ୍ କଳିଙ୍ଗ ଭିତରେ ଫାଇନାଲ ଖେଳାଯାଇଥିଲା। ଏଥିରେ କଟକର ଡିପିଏସ୍ କଳିଙ୍ଗ ଟିମ୍ ବିଜୟୀ ହୋଇଛନ୍ତି। ସେହିପରି ଭାବରେ ବାଳକ ବିଭାଗରେ ଭୁବନେଶ୍ୱର ଓଡିଏମ୍ ପବ୍ଲିକ ସ୍କୁଲ ଏବଂ ଖୋର୍ଦ୍ଧା ଅମୃତା ବିଦ୍ୟାଳୟ ମଧ୍ୟରେ ଫାଇନାଲ ଖେଳାଯାଇଥିଲା। ଏଥିରେ ଓଡିଏମ୍ ପବ୍ଲିକ ସ୍କୁଲ ବିଜୟ ହୋଇଥିଲେ। ସବୁ ଟିମ୍ ଭିତରେ କଡ଼ା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। ଏହି କବାଡି ଟୁର୍ନାମେଣ୍ଟ ଖେଳାଳିଙ୍କର ଆତ୍ମବିଶ୍ୱାସ ବଢ଼ାଇବାରେ ସାହାଯ୍ୟ କରୁଛି ବୋଲି ଶିଶୁପାଳଗଡ଼ ପୁରୀ ରୋଡର ଏଜୁକେସନାଲ ଆଡଭାଇଜର ମନୋଜ କୁମାର ଭଦ୍ରା କହିଛନ୍ତି। ଏହି ଟୁର୍ନାମେଣ୍ଟ ଡିଏଭି ଶିଶୁପାଳଗଡ଼ ପୁରୀ ରୋଡରେ ଆୟୋଜନ କରାଯାଇଥିଲା।
ଏଇଟା ଆକ୍ଚୁଆଲି ସହୋଦୟ କମ୍ପ୍ଲେକ୍ସ ଭୁବନେଶ୍ୱର ଚାପ୍ଟରର କବାଡ଼ି ବଏଜ୍ ଏବଂ ଗାର୍ଲସମାନଙ୍କ ପାଇଁ କମ୍ପିଟିସନ୍ଟା ହେଉଛି। ଏ ବର୍ଷ ଆମେ କବାଡ଼ି ନେଇଛୁ। ନେକ୍ସଟ ଇୟର୍ ଆଉ କିଛି ଗେମ୍ ସବୁ ସ୍କୁଲ ବାଣ୍ଟିକି ନିଅନ୍ତି। ଏ ବର୍ଷ ଆମକୁ ସହୋଦୟ କମ୍ପ୍ଲେକ୍ସ ଦେଇଛି କବାଡ଼ି। ଫିଟ୍ ରଖିବା ଏବଂ ପିଲାଙ୍କୁ କମ୍ପିଟେଟିଭ୍ ସ୍ପିରିଟ୍ ପିଲାଙ୍କ ଭିତରେ ଡେଭଲପ୍ କରିବା ଏବଂ କରୋନା ଆମର ଯାହା କ୍ଷତି କରିଛି ସେଇଟା 2 ବର୍ଷ, ସେଟାରୁ ରିକଭର କରିବା ପାଇଁ ବର୍ତ୍ତମାନ ଆମକୁ ବହୁତ କଷ୍ଟ ହେଉଛି। This is one of the, you can say, easiest way to get rid of that setback.
ଆମେ ନଭେମ୍ବର 1ରୁ ଷ୍ଟାର୍ଟ କରିଥିଲୁ ପ୍ରାକ୍ଟିସ୍। ସବୁବେଳେ ଲାଷ୍ଟ ଦୁଇ ତିନିଟା ପିରିୟଡ଼ ଯାଇକି ପ୍ରାକ୍ଟିସ୍ କରିଥିଲୁ। ତାପରେ ଏକ୍ସଟ୍ରା ଟାଇମ୍ ବି ରହିଛୁ ଆଣ୍ଡ ଆମ କୋଚ୍ ବି ଆସିଲେ ମୁକ୍ତି ମ୍ୟାମ୍, ସେ ନ୍ୟାସନାଲ୍ ଲେଭେଲ୍ କବାଡ଼ି ବି ଖେଳିଛନ୍ତି। ଆମେ ତାଙ୍କ ସପୋର୍ଟରେ ହିଁ ଆମେ ଯେତିକି କରିପାରୁଛୁ, 10 ଦିନ ଭିତରେ ଆମେ ଆମର ବେଷ୍ଟ ଦେଲୁ, ଟ୍ରାଏ କଲୁ।
ଆମେ ଫାଇନାଲ୍ ଯାଏଁ ଯାଇଛୁ, ବହୁତ କଷ୍ଟ କରିଛୁ। ଆମେ ଯେଉଁ କୋଚ୍ ରମେଶ ସାର୍, ଗୁରୁ ସାର୍, ସେ ଆମକୁ ଶିଖଉଥିଲେ। ଭଲ ଲାଗୁଛି, ଖୁସି ଲାଗୁଛି, ଗର୍ବ ଲାଗେ କରୁଛୁ କିଛି, ସ୍କୁଲକୁ କରୁଛୁ। କ'ଣ ଜାଣେ ଆମେ କେବେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିପାରିବୁ, କ'ଣ ଜାଣେ ସେଇଟା ହେଇପାରେ, କିଏ ଯଦି ଫ୍ୟୁଚର୍ କରିବା ପାଇଁ ଚାହୁଁଛି।